ଓଡ଼ିଶାରୁ ରାତି ଅଧରେ ନେଇ ଆନ୍ଧ୍ରପ୍ରଦେଶରେ ମାଂସକୁ କାଟି କରିଥାନ୍ତେ ବିକ୍ରି, ଆଉ ରାତାରାତି ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଲୁଚାଣିଆ କାରବାରର ଖବର ପାଇଯାଇଥିଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଏବେ 3 ଜଣ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗାଁ ଦାଣ୍ଡରେ ବୁଲୁଥିବା ଏହି ମାଳ ମାଳ ଗୋମାତାଙ୍କୁ ଆନ୍ଧ୍ରପ୍ରଦେଶକୁ ନେବା ପାଇଁ ଚାଲ କରିଥିଲେ ଗୋ ମାଫିଆ। ସାପ୍ତାହିକ ହାଟରୁ ଗୋମାତାଙ୍କୁ ନେଇ ଆନ୍ଧ୍ରପ୍ରଦେଶରେ ବିକ୍ରି କରିଥାନ୍ତେ। ଖବର ପାଇଯାଇଥିଲା ପୋଲିସ, ଆଉ ସକାଳୁ ସକାଳୁ କରିଥିଲା ଅତର୍କିତ ଚଢ଼ାଉ। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 76 ଗୋମାତାଙ୍କୁ ନେଇ ତିନି ଗୋ ମାଫିଆ କରିଥାନ୍ତେ ଚାଲାଣ। କୌଣସି ସୂତ୍ରରୁ ଖବର ପାଇଯାଇଥିଲା ବିସିଂପୁର ଥାନା ପୋଲିସ ଅତର୍କିତ ଭାବରେ କରିଥିଲା ଚଢ଼ାଉ। ସୂଚନା ଅନୁସାରେ ଜୟନ୍ତୀଗିରି ସାପ୍ତାହିକ ହାଟରୁ ବ୍ୟବସାୟୀ ଉଦ୍ଦେଶ୍ୟରେ ଆନ୍ଧ୍ରପ୍ରଦେଶକୁ ଗୋ ଚାଲାଣ କରୁଥିବାର ସୂଚନା ପାଇ ବିସିଂପୁର ରାଣୀଗଡ଼ ପୋଲିସ ମିଳିତ ଭାବେ ଚଢ଼ାଉ କରି 76 ଗୋମାତାଙ୍କୁ ଉଦ୍ଧାର କରିବା ସହ 3 ଜଣ ଗୋ ମାଫିଆଙ୍କୁ ଏବେ ଥାନାରେ ଅଟକ ରଖିଛି। ତେବେ ସିଂପୁର ଥାନା ଅଧିକାରୀ ସମସ୍ତ ଗୋମାତାଙ୍କୁ ଜୟପୁର ସ୍ଥିତ ଗୋପାଳ ଗୋ ସେବା ସମିତିରେ ରଖାଯିବା ନେଇ ଦେଇଛନ୍ତି ସୂଚନା। ଦିନକୁ ଦିନ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବାର ନେଇ ଆକ୍ସନ ମୋଡକୁ ଆସିଛି ଏବେ ପୋଲିସ। ଗାଁ ଗାଁ ବୁଲିବା ସହ ସାପ୍ତାହିକ ହାଟରୁ ଗୋ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରି ପକାଉଛି। ବେଆଇନ ଭାବେ ଗୋମାତାଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିବା ବେଳେ ଏବେ ତିନି ମାଫିଆଙ୍କୁ ଧରିବା ସହିତ ର୍ୟାକେଟ୍ ପଛରେ କିଏ ରହିଛି ସାମିଲ, ତାକୁ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.